ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଟକ, ଢେଙ୍କାନାଳ ଏବଂ ନୟାଗଡ଼ରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ନୟାଗଡ଼ ଜିଲ୍ଲାରେ। ଏଠି ଆପଣଙ୍କ ଶିକ୍ଷକ ପଦ ପାଇଁ ଭ୍ୟାକେନ୍ସି ରହିଛି। BA, BEd, BSc BEd, ଯାହାକି ଆପଣଙ୍କର PCM ଏବଂ CBZ ଷ୍ଟ୍ରିମ୍ରେ ଭ୍ୟାକେନ୍ସି ରହିଛି। ହିନ୍ଦୀ, ସାଂସ୍କ୍ରିଟ ଏସବୁରେ ଭ୍ୟାକେନ୍ସି ରହିଛି। BA ବିଏଡ଼୍ରେ ଆପଣଙ୍କ ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଗୋଟିଏ, SC ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ST ଓମେନ୍ରେ ଗୋଟିଏ ଏବଂ ଏସ୍ଟିରେ ଗୋଟିଏ ପଦବୀ ଖାଲି ରହିଛି। ଅନ୍ୟ ସବୁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ରହିଛି, ତାଠି ନିଜେ ଆପଣ ଚେକ୍ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ME school ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଯେ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଆବଶ୍ୟକ, ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ପାସ୍ କରିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ନିହାତି ଆବଶ୍ୟକ। ବୟସ ରହିଛି 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆବେଦନ କରିପାରିବେ। ଠିକ୍ ସେଭଳି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆବେଦନ କରିପାରିବେ। TGT arts ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀରେ କରିଥିବା ସହିତ ବିଏଡ୍ କରିଥିବା ନିହାତି ଦରକାର ଏବଂ ନିଜ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ବ୍ୟାଚଲର ଡିଗ୍ରୀରେ ଆପଣ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜର ଗ୍ରାଜୁଏସନରେ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। TGT science, PCM ଏବଂ CBZ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି BSc, BTech ଅଥବା BE ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ୍ କରିଥିବା ନିହାତି ଦରକାର। ଯଦି ଆପଣ PCM stream ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନରେ ପଢ଼ିଥିବା ଦରକାର। CBZ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, chemistry, botany, zoology, biology, biotechnology ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷା ଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ହିନ୍ଦୀ ଟିଚର ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ଏ ତିନୋଟିରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରିଥିବା ନିହାତି ଦରକାର, ଯେପରିକି ବିଏଡ୍ ଆପଣ ହିନ୍ଦୀରେ କରିଥିବା ଆବଶ୍ୟକ ଅଥବା BHED course କରିଥିବା ଦରକାର କିମ୍ବା ହିନ୍ଦୀ ଶିକ୍ଷଣ ପ୍ରଣାଗତ କୋର୍ସ ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଫିଜିକାଲ ଏଜୁକେସନ୍ ଟିଚର ଯୋଗ୍ୟତା ରହିଛି +2 ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ CPEd, BPEd ଅଥବା MPEd course କରିଥିବା ନିହାତି ଦରକାର। ISCTରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ସହିତ CT କିମ୍ବା DIT course କରିଥିବା ଦରକାର। ISCTରେ ଯୋଗ୍ୟତା ରହିଛି +2 ଆର୍ଟ୍ସ ପାସ୍ କରିଥିବା ସହିତ CT କିମ୍ବା DIT course କରିଥିବା ନିହାତି ଦରକାର। ଯେଉଁ ସବୁ 50% ମାର୍କ କହିଲି, ତା ଆପଣଙ୍କ ଜେନେରାଲ ପ୍ରାର୍ଥୀଙ୍କ ପାଇଁ ରହିଛି। SC, ST, PH ଏବଂ SEBC ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କର ମାର୍କ ରହିଛି 45% ମାର୍କ, ଯାହାକି ଏଠି ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର BA, BEd, BSc BEd, Sanskrit, Hindi PET ପଦବୀ ପାଇଁ ଆପଣ OSSTET exam pass କରିଥିବା ନିହାତି ଦରକାର। ISCT, ISCCT ପାଇଁ OTT exam pass କରିଥିବା ନିହାତି ଆବଶ୍ୟକ। ଦରମା ଏଠି ଆପଣଙ୍କ ମେନସନ୍ ରହିଛି। PET ପଦବୀରେ ଦରମା ରହିଛି 13,800 ଟଙ୍କା। ISCT, ISCCTରେ ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ପଦବୀରେ ଦରମା ରହିଛି 25,300 ଟଙ୍କା। ସିଲେକ୍ସନ୍ ଆପଣଙ୍କ ରିଟନ୍ ଏକ୍ଜାମ୍ ମାଧ୍ୟମରେ ହେବ। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିଛି। 100 ମାର୍କର ଏକ୍ଜାମ୍ ରହିବ, ଯାହାକି ଆପଣଙ୍କ OMR ସିଟ୍ରେ ଏକ୍ଜାମ୍ ହେବ। ଏଠି ଆପଣଙ୍କ ଡିଟେଲ୍ସ ମେନସନ୍ ରହିଛି। 90 ମିନିଟ୍ର ସମୟ ରହିଛି। 100ଟି objective type multiple choice question ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଡିଟେଲ୍ସ ସିଲାବସ୍ ଏଠି ଆପଣ ଦେଖିପାରିବେ, କ'ଣ କ'ଣ ଆପଣଙ୍କ ଏକ୍ଜାମ୍ରେ ଆସିବ। ସିଲାବସ୍ ଡିଟେଲ୍ସ ମଧ୍ୟ ଆପଣ PDFରୁ ପାଇପାରିବେ। ସବୁ ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ PDFରୁ ପାଇବେ। PDFର 6 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ recent passport size colour photograph ଗୋଟେ ଲଗେଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଦଶମ ଅନର୍ସ ଯାହା ସବୁ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଛି, ସେ ସବୁର ଜେରକ୍ସ କପି, OSSTET ଅଥବା OTET ଯାହା ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର recent passport size colour photograph ତିନୋଟି ଆପଣଙ୍କ ଦରକାର, ଯାହା ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବା ଦରକାର ଏବଂ ଆପଣଙ୍କ ତିନୋଟି ଫଟୋଗ୍ରାଫର ସିଗ୍ନେଚର ହେଇଥିବା ନିହାତି ଆବଶ୍ୟକ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। କାଷ୍ଟ ସାର୍ଟିଫିକେଟ୍ ଦରକାର ଯଦି ଆପଣ SC, ST, SEBC, OBC category belong କରୁଛନ୍ତି। SEBC ପ୍ରାର୍ଥୀଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। ଗୋଟେ ବର୍ଷ ଯଦି ଆପଣ ପୁରୁଣା ଅଛି, ତାହେଲେ ତାହା ହେବ ନାହିଁ, ଆପଣଙ୍କର ଏଠି ଆପ୍ଲିକେବଲ୍ ନୁହଁ। ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the District Welfare Officer, Nayagarh, at Collectorate, Nayagarh, post district ରହିଛି ନୟାଗଡ଼, ପିନକୋଡ଼ ରହିଛି 752069। ଏହି ଆଡ୍ରେସରେ 31 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟିକାରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କଟକ ଜିଲ୍ଲାରେ। ଆପଣଙ୍କ BA BEd ତିନୋଟି ପଦବୀ ଖାଲି ରହିଛି। ଏସ୍ଟିରେ ଗୋଟିଏ, ଏସ୍ସିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ, ସାଂସ୍କ୍ରିଟରେ ଗୋଟିଏ ପଦବୀ ଅନରିଜର୍ଭ ଏବଂ ଆଇଏସ୍ସିରେ ଗୋଟିଏ ପଦବୀ ଅନରିଜର୍ଭ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଯାହା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ସବୁ ଏଠି ଆପଣଙ୍କ ସବୁ ସେମ୍ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ଆବେଦନ କରିବା ପାଇଁ ପାଇବେ। PDFରେ ଆପଣଙ୍କର ରହିଛି। 4 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି। ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ ପୂର୍ବରୁ କହିଲି ଆପଣଙ୍କ ନୟାଗଡ଼ ଜିଲ୍ଲାରେ, ସେସବୁ ଡକୁମେଣ୍ଟ ଜେରକ୍ସ କପି ସବୁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟା ମେନସନ୍ ରହିଛି, to the District Welfare Officer, Cuttack, room number 45, first floor, Collectorate, Cuttack, at post Chandni Chowk, post ରହିଛି ଆପଣଙ୍କ ବାଗ, ଡିଷ୍ଟ୍ରିକ୍ଟ କଟକ, ପିନକୋଡ଼ ରହିଛି 753002। ଏ ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 31 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟାରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଢେଙ୍କାନାଳ ଜିଲ୍ଲାରେ। ଏଠି ଆପଣଙ୍କର ବିଏ ବିଏଡ଼୍ରେ ରହିଛି ଚାରିଟି ପଦବୀ, ସାଂସ୍କ୍ରିଟରେ ଗୋଟିଏ, ଆଇଏସ୍ସି ସିଟିରେ ଗୋଟିଏ, ପିଇଟିରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି ତା ଆପଣ ଚେକ୍ କରିପାରିବେ। ସବୁ ଆପଣଙ୍କୁ ଯାହା ମୁଁ ନୟାଗଡ଼ରେ କହିଲି, ଏଠି ମଧ୍ୟ ସବୁ ସେମ୍ ରହିଛି। କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ସେମ୍ ରହିଛି, ସାଲାରୀ ମଧ୍ୟ ସେମ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ ପାଇବେ, ଯାହାକି ପିଡିଏଫ୍ର 7 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯାହା ଯାହା ଡକୁମେଣ୍ଟ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇଛି, ସେ ସବୁ ଡକୁମେଣ୍ଟଟା ଜେରକ୍ସ କରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Dhenkanal, Collector, Dhenkanal, at post District Dhenkanal, pincode ରହିଛି 759001। ଏହି ଆଡ୍ରେସରେ 31 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟିକା ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।